କଲେ ବିଜେଡି ସଭାପତି। ଓଡ଼ିଶା ଦେଖିବ ନବୀନଙ୍କ ନୂଆ ରୂପ। ଫଲ୍ସ ନାରେଟିଭ୍ ପାଇଁ ହାରିଲା ବିଜେଡି। ଓଡ଼ିଶାର ହକ୍ ପାଇଁ ଜାରି ରହିବ ଲଢ଼େଇ। ନିର୍ଦ୍ୱନ୍ଦ୍ୱରେ ପୁଣି ଶଙ୍ଖ ଦଳର ସଭାପତି ସାଜିଲେ ନବୀନ ପଟ୍ଟନାୟକ। ନବୀନଙ୍କ ନାମାଙ୍କନ ବିପକ୍ଷରେ କେହି ଭରିଲେନି ନିଜର ନାମ। ପୂର୍ଣ୍ଣ ସମର୍ଥନ ପାଇ ନବୀନ ପୁଣି ସାଜିଲେ ବିଜେଡି ସଭାପତି। ତେବେ ନବମ ଥର ବିଜେଡି ସଭାପତି ହେବା ପରେ ଆସିଲା ନବୀନଙ୍କ ପ୍ରତିକ୍ରିୟା। ବିଜେଡି ସଭାପତି ହେବା ପରେ ନବୀନ ଜୟ ଜଗନ୍ନାଥ କହି ନିଜ ଉଦ୍ବୋଧନ ଆରମ୍ଭ କରିଥିଲେ। ଆପଣଙ୍କ ଭଲ ପାଇବା ନିକଟରେ ମୁଁ ଚିର ଋଣୀ ବୋଲି କହିଥିଲେ। ସେ ଆହୁରି କହିଛନ୍ତି, 2000ରୁ 2024 ପର୍ଯ୍ୟନ୍ତ ଶାସନ ପାଇଁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ବିଜେଡିର ସାଂଗଠନିକ ଦକ୍ଷତାକୁ କେହି ହେୟ ମନେ କରିପାରିବେ ନାହିଁ। ଦଳର କର୍ମୀ ହେଉଛନ୍ତି ଆମର ରିଅଲ ଆସେଟ୍। ନୀତି ଓ ଆଦର୍ଶ ହେଉଛି ବିଜେଡିର ଶକ୍ତି। କ୍ଷମତାରେ ଥାଉ ବା ନଥାଉ, ଲୋକଙ୍କ ସେବା କରୁଛୁ ଓ କରିଚାଲିବୁ। ସମସ୍ତଙ୍କୁ ସଶକ୍ତ କରିବା ଉପରେ ଆମର ଫୋକସ୍। ଆଞ୍ଚଳିକ ବିକାଶ ଆମର ଫୋକସ୍। ଓଡ଼ିଶା ସ୍ୱାର୍ଥ ସହ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି। ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେ ପୁଣି କହିଛନ୍ତି, ଫଲ୍ସ ନାରେଟିଭ୍ ପାଇଁ ହାରିଲା ବିଜେଡି। ବିଜେଡି ବିରୋଧରେ ମିଛ ପ୍ରଚାର କରି ବିଜେପି ଜିତିଛି। ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୂରା ଭରସା ଅଛି। ସେମାନେ ହିଁ ମିଛ ପ୍ରଚାରର ଉଚିତ ଜବାବ ଦେବେ। ଓଡ଼ିଶାର ସବୁ ଗାଁ, ସବୁ ସହରରେ ଆମର ସେବାର ବାର୍ତ୍ତା ପହଞ୍ଚାଇବେ। ଆଜି ବିଜେଡି ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ନବମ ଥର ପାଇଁ ବିଜେଡିର ସଭାପତି ହୋଇଛନ୍ତି ନବୀନ। ବିଧିବଦ୍ଧ ଭାବେ ବିଜେଡି ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ନାମ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ନେତା ଓ କର୍ମୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।